ମଳମାସ ଶେଷ ହେବା ପରେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟର ବିଭିନ୍ନ ଶୈବପୀଠ। ଜଳଲାଗି ପାଇଁ ଭୋରୁ ଶିବାଳୟରେ ଲାଗିଥିଲା ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କଠାରେ କାଉଡ଼ିଆମାନେ ଜଳଲାଗି କରିଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଜଳାଭିଷେକ କରିଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
ଆମେ ଶେଷ ଶ୍ରାବଣ ମାସର ଶେଷ ସୋମବାର ଚନ୍ଦ୍ରଶେଖର ବାବାଙ୍କୁ ଦର୍ଶନ କରି ଆସିଛୁ। ମନ ବହୁତ ଖୁସି, ଯେହେତୁ ଏଥର ଯୋଡ଼ା ସୋମବାର ପଡ଼ିଗଲା, ଯେହେତୁ ଯୋଡ଼ା ଶ୍ରାବଣ ପଡ଼ିଗଲା। ବହୁତ ଶ୍ରଦ୍ଧାଳୁ ପ୍ରଥମରୁ ଆସିବେ ବୋଲି ବହୁତ ମନସ୍କାମନା ଥିଲା, କିନ୍ତୁ ବର୍ତ୍ତମାନ ଆସିପାରିନଥିଲୁ। ଯେହେତୁ ଶେଷ ପାଳି ଆଇଲୁ, ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ଏଇଟା ହେଉଛି ଶେଷ ସୋମବାର ଶ୍ରାବଣ ମାସର। ଯେହେତୁ 2 ମାସ ପଡ଼ିଥିଲା ଏଇ ବର୍ଷ ଶ୍ରାବଣ ମାସ, ଏଇଟା ଶେଷ ସୋମବାର। ଆମେ ଆସିଛୁ ସୁଦୂର ପାରାଦ୍ୱୀପ ରାହାମାରୁ ଚନ୍ଦ୍ରଶେଖର ବାବାଙ୍କ କତିକୁ।
ଶିବ ପବିତ୍ର ଅର୍ପଣ କାଲି ବି ଭିଡ଼ ହେବ। ପରଦିନ ରାକ୍ଷୀ ବନ୍ଧନ ବୁଧବାର ବି ପ୍ରବଳ ମନ୍ଦିରରେ ଭିଡ଼ ହେବ। ତେଣୁ ଆଜି ଯେହେତୁ ଶେଷ ସୋମବାର, ଲୋକଙ୍କର ଶ୍ରଦ୍ଧା ପ୍ରବଳ ଭିଡ଼ ଅଛି।